ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଏହି ମହାନ ପ୍ରେରଣାଦାୟୀ ସଂଗ୍ରାମୀଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
କଣ? ଗୋଟେ ଭିଡ଼ିଓ ନେଇଯାଅ, ଭିଡ଼ିଓ ଗୋଟେ ନେଇଯାଅ।
ଭଗବାନ ବିର୍ସା ମୁଣ୍ଡା ଆମ ସ୍ୱାଧୀନତା ସଂଗ୍ରାମର ଏକ ପ୍ରେରଣାଦାୟୀ ପୁରୁଷ। ତାଙ୍କ ଜନ୍ମ ଦିବସକୁ ଆମେ ଜନଜାତୀୟ ଗୌରବ ଦିବସ ହିସାବରେ ଆଜି ସମଗ୍ର ଭାରତବର୍ଷରେ ପାଳନ କରୁଛନ୍ତି। ଆଜି ମଧ୍ୟ ଆମ ଜନଜାତି ସମ୍ପ୍ରଦାୟର ସମୃଦ୍ଧ ପରମ୍ପରାକୁ ସମ୍ମାନ ଜଣାଇବାର ଇଏ ହେଉଛି ଦିବସ। ଜନଜାତି ସମ୍ପ୍ରଦାୟମାନେ ଓଡ଼ିଶାର ଆତ୍ମା, ଶକ୍ତି, ସାମର୍ଥ୍ୟକୁ ଅବତାରଣ କରିଛନ୍ତି। ନିଜର ସ୍ୱତନ୍ତ୍ର ପରିଚୟ, ସଂସ୍କୃତି, ଭାଷା ସହ ଜନଜାତିମାନେ ସ୍ୱାଭିମାନର ସହ ସେମାନେ ବଞ୍ଚିବା ପାଇଁ ପସନ୍ଦ କରନ୍ତି। ଏହି ଅବସରରେ ଜନଜାତି ସମ୍ପ୍ରଦାୟର ମହାନ ଯୋଦ୍ଧା ଶହୀଦ ଲକ୍ଷ୍ମଣ ନାୟକ, ରତ୍ନା ନାୟକ, ଚକରା ବିଷୋୟୀ, ଦରା ବିଷୋୟୀ, ରେଣ୍ଡ ମାଝୀ, ମାଧବ ସିଂ, ଧରଣୀଧର ନାୟକ ପରି ଦେଶଭକ୍ତଙ୍କର ବଳିଦାନ ତ୍ୟାଗ ମଧ୍ୟ ଆଜି ଆମକୁ ସ୍ମରଣ କରିବାକୁ ପଡ଼ିବ। ଆମ ଦେଶର ଇତିହାସ ସଂସ୍କୃତିକୁ ନୂତନ ରୂପେ ରୂପ ଦେବାର ଉଲ୍ଲେଖନୀୟ ଅବଦାନ ଏହି ମହାନ ଓଡ଼ିଶାର ଆଦିବାସୀ ବରପୁତ୍ରମାନଙ୍କର କଥାକୁ ମନେ ପକାଇକି ତାଙ୍କୁ ଆଜି ପୁଣି ଆଉଥରେ ତାଙ୍କ ବିଷୟରେ ସ୍ମରଣ କରିବାର ଆବଶ୍ୟକତାକୁ ଆଜି ମୁଁ ପବିତ୍ର ଦିନରେ ମନେ ପକାଇବା ପାଇଁ ଚାହୁଁଛି। ସମ୍ପ୍ରଦାୟଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା, ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ତାରତମ୍ୟକୁ ଦୂର କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ 27ଟି ଜିଲ୍ଲାରେ ଆମ ଓଡ଼ିଶାରେ 7667ଟି ଗ୍ରାମକୁ ଏହି ଅଭିଯାନରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ବିଶେଷ କରିକିରି ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଇଏ ପ୍ରତି ଗ୍ରାମରେ ଜନସଭା ହେବ ଏବଂ ଆମର ପେସା ଆକ୍ଟ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ବ୍ୟାପକ ଭାବରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବା ପାଇଁ ଯୋଜନା ସେଥିରେ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ବନ୍ଧୁଗଣ, ଆଜି ଆମ ଏ ବିଭାଗ ତରଫରୁ ଅନେକ ଗୁଡ଼ିଏ ଯୋଜନାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିବା ପାଇଁ ଏବେ ଯେଉଁ କାର୍ଯ୍ୟକ୍ରମ ବା ତାହାର ଶ୍ରୀଗଣେଶ କରାଯାଇଛି, ସେମାନଙ୍କ ଭିତରୁ ଆମର ଯେଉଁ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ, ସେଥିରେ 16ଟି ଆଶ୍ରମ ସ୍କୁଲକୁ ସେଥିରେ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ପୂର୍ବକ ଗୋଟିଏ ଗୋଟିଏ ବିଦ୍ୟାଳୟକୁ 15 କୋଟି ହିସାବରେ 240 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ବର୍ତ୍ତମାନ କରାଯାଇଛି।
ଦେଖାଉନି।
ଆଗାମୀ ଦିନରେ ଏ ବିଦ୍ୟାଳୟ ଗୁଡ଼ିକ ନିଶ୍ଚିତ ଭାବରେ ଆମ ଶିକ୍ଷା କ୍ଷେତ୍ରରେ ଏକ ଆଗକୁ ଯିବା ପାଇଁ ଗୋଟେ ଆମକୁ ପିଲାମାନଙ୍କୁ ଆଗେଇ ନେବା ପାଇଁ ଗୋଟେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିବ।